ଓମ୍। ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରଭାସିନୀ ପାଢ଼ୀ ଷ୍ଟଡି ପଏଣ୍ଟକୁ ସୁସ୍ୱାଗତ ଓ ଶୁଭ ଅଭିନନ୍ଦନ। ସମସ୍ତେ ଭଲରେ ଥିବେ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ମହକ ବହିର ତୃତୀୟ ପାଠ ନକଲି ହୀରା ପାଠଟିକୁ ପଢ଼ିବା ଓ ତା'ର ଅଭ୍ୟାସକୁ କରିବା। ନକଲି ହୀରା ତୃତୀୟ ପାଠ। ପୁରୁଣା ଦିନର କଥା। କୋରାପୁଟର ଜୟପୁର ରାଜ୍ୟର ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। ନକଲି ହୀରା, ଆମର ହୀରା ହେଉଛି ଗୋଟେ ବିଶେଷ୍ୟ ପଦ। କୌଣସି ନାମକୁ ଯଦି ବୁଝେଇଲା, ସେ ହେଉଛି ବିଶେଷ୍ୟ ପଦ। ତାର ଯଦି ଗୁଣକୁ ବୁଝେଇଲା, ନକଲି ହୀରା, ଅସଲି ହୀରା, ମୂଲ୍ୟବାନ ହୀରା, ଏ ଯାହା ସବୁ ଗୋଟେ ଗୋଟେ ବିଶେଷଣ ପଦ ହେଲା। ନକଲି ହେଉଛି ଗୋଟେ ବିଶେଷଣ ପଦ, ହୀରା ହେଉଛି ବିଶେଷ୍ୟ ପଦ। ବିଶେଷ୍ୟକୁ ଯିଏ ବିଶେଷଣ କରେ, ତାକୁ ବିଶେଷଣ ପଦ ବୋଲି କୁହାଯାଏ। ଯିଏ ତାର ଗୁଣକୁ, ବିଶେଷ୍ୟର ଗୁଣକୁ ଦର୍ଶାଏ, ତାକୁ ବିଶେଷଣ ପଦ କୁହାଯାଏ। ଓକେ। ନକଲି ହୀରା, ନକଲିର ବିପରୀତ ହେଉଛି ଅସଲି, ନାଇଁ? ଠିକ୍ ଅଛି। ପୁରୁଣା ଦିନର କଥା ବୋଲେ ବହୁତ ତଳ, ବହୁତ ତଳ ଦିନର କଥା। କୋରାପୁଟର ଜୟପୁର ରାଜ୍ୟରେ ଜଣେ ରାଜା ଥିଲେ। ସେ ଜଣେ ବୁଦ୍ଧିମାନ ଶାସକ ଥିଲେ। ବୁଦ୍ଧିମାନ ହେଲେ ହେଉଛି ଗୋଟେ ବିଶେଷଣ ପଦ, ଶାସକ ହେଉଛି ବିଶେଷ୍ୟ ପଦ, ନାଇଁ? ବୁଦ୍ଧିମାନ ଶାସକ ଥିଲେ। କାଳକ୍ରମେ ସେ ବୁଢ଼ା ହୋଇଗଲେ। ଦିନକୁ ଦିନ ସେ ବୁଢ଼ା ହେବାକୁ ଲାଗିଲେ। ନିଜ ପୁଅକୁ ରାଜପଦରେ ବସାଇବା ପାଇଁ ଇଚ୍ଛା କଲେ। ତାଙ୍କ ପରେ ତାଙ୍କ ପୁଅ ଯେମିତି ରାଜା ହେବ, ସେଥିପାଇଁ ସେ ଇଚ୍ଛା କଲେ। ତାଙ୍କ ପୁତ୍ରକୁ ରାଜ୍ୟ ଶାସନରେ ସହାୟତା କରିବା ପାଇଁ ଜଣେ ଜ୍ଞାନୀ ତଥା ବୁଦ୍ଧିମାନ ପରାମର୍ଶଦାତା ଖୋଜିବାକୁ ମନସ୍ଥ କଲେ। ତାଙ୍କ ପୁଅ ଯେମିତି ଗୋଟେ ଭଲ ରାଜା ହେବ, ତାକୁ ଜଣେ କିଏ ଭଲ ପରାମର୍ଶ ଦେବ, ସେଥିପାଇଁ ସେ ଜଣେ ବୁଦ୍ଧିମାନ ପରାମର୍ଶଦାତା, ଯେ ଭଲ ପରାମର୍ଶ ଦେବ, ସେମିତି ଲୋକକୁ ଖୋଜିବା ପାଇଁ ମନସ୍ଥ କଲେ। ମନସ୍ଥ କଲେ ମାନେ ଠିକ୍ କଲେ। କାରଣ ରାଜା ଚାହୁଁଥିଲେ ତାଙ୍କ ପରେ ତାଙ୍କର ଏକମାତ୍ର ପୁଅ ଜଣେ ଲୋକପ୍ରିୟ ରାଜା ଭାବରେ ଖ୍ୟାତି ଅର୍ଜନ କରୁ। ରାଜାଙ୍କ ପରେ ତାଙ୍କ ପୁଅ ଯେତେବେଳେ ରାଜା ହେବ, ସେ ଗୋଟେ ଭଲ ରାଜା ଭାବେ ଖ୍ୟାତି ମାନେ ସମ୍ମାନ ଅର୍ଜନ କରିବା, ଖ୍ୟାତି ଅର୍ଜନ କରୁ। ରାଜ ଦରବାରରେ ମନ୍ତ୍ରୀ ଏବଂ ପାରିଷଦ ବର୍ଗ ଉପସ୍ଥିତ ରହିଥାନ୍ତି। ରାଜ ଦରବାର ମାନେ ରାଜାଙ୍କର ଯେଉଁଠି ରାଜା ସିଂହାସନରେ ବସିଥିବେ, ଚାରିଆଡ଼େ ମନ୍ତ୍ରୀ, ସେନାପତି, ପାରିଷଦ ବର୍ଗ ମାନେ ରାଜାଙ୍କର ସବୁ କର୍ମଚାରୀମାନେ ରହନ୍ତି। ରାଜା ସମସ୍ତଙ୍କୁ ସମ୍ବୋଧନ କରି କହିଲେ। କାହାକୁ କହିଲେ? ମନ୍ତ୍ରୀ ଆଉ ପାରିଷଦ ବର୍ଗଙ୍କୁ ସମ୍ବୋଧନ କରି କହିଲେ। ଏଇଟା ହେଉଛନ୍ତି ରାଜା, ଏଇଟା ହେଉଛି ରାଜ ସିଂହାସନ, ଏମାନେ ହେଉଛନ୍ତି ସବୁ ପାରିଷଦ ବର୍ଗ। କ'ଣ କହିଲେ? ମୁଁ ତୁମ୍ଭମାନଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। ଦୟାକରି ଏହାର ସ୍ପଷ୍ଟ ତଥା ଠିକ୍ ଉତ୍ତର ଦିଅନ୍ତୁ। ଆପଣମାନେ କୁହନ୍ତୁ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ରାଜା ତାଙ୍କର ମନ୍ତ୍ରୀ ଆଉ ପାରିଷଦମାନଙ୍କୁ ପଚାରିଲେ, ମୁଁ ଜଣେ ସଚ୍ଚୋଟ ରାଜା କି? ସଚ୍ଚୋଟ, ସଚ୍ଚୋଟ ବୋଲେ ଠିକ୍ କାମ କରିବା, ସଚ୍ଚୋଟ, କାହାକୁ ଠକିବାନି, କାହାକୁ ମିଛ କହିବାନି, ଅନ୍ୟାୟ କରିବାନି, ନାଇଁ? ମୁଁ ଜଣେ ସଚ୍ଚୋଟ ରାଜା କି ବୋଲି ପ୍ରଶ୍ନ କଲେ। ପାରିଷଦ ବର୍ଗ କ'ଣ ଉତ୍ତର ଦେଲେ? ନିଃସନ୍ଦେହ ମହାରାଜ, ଆପଣ ପରି ସଚ୍ଚୋଟ ଓ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ନାଇଁ? ପାରିଷଦ ବର୍ଗମାନେ ଉତ୍ତର ଦେଲେ, ଆପଣଙ୍କ ପରି ସଚ୍ଚୋଟ ଆଉ ବୁଦ୍ଧିମାନ ଚାଲାକ ରାଜା ଆଉ କେହି ହେଲେ ନାହାନ୍ତି। ଦେଖିଲ ନା, ପିଲାମାନେ କାର୍ଟୁନ ଚିତ୍ର ଭଲ ପାଉଛନ୍ତି ବୋଲି ଆମର କେମିତି ନୂଆ ବହିରେ ବଢ଼ିଆ କାର୍ଟୁନ ଚିତ୍ର କରିକି ପାଠକୁ ବୁଝାଇଛି। ପିଲାମାନେ ଖୁସିରେ ଦେଖିବେ, ପାଠକୁ ବୁଝିବେ, ନାଇଁ? ବଢ଼ିଆ ହେଇଛି ବହି। ରାଜା କହିଲେ, ମୋର ପରି କିଏ ରାଜା ଅଛନ୍ତି କି? ମୁଁ କ'ଣ ଜଣେ ଜ୍ଞାନୀ ଆଉ ସଚ୍ଚୋଟ ରାଜା କି? ପାରିଷଦ ବର୍ଗ କହିଲେ, ନିଃସନ୍ଦେହ, ସନ୍ଦେହର ବିପରୀତ ନିଃସନ୍ଦେହ। ନିଃସନ୍ଦେହ ମହାରାଜ, ଆପଣଙ୍କ ପରି ସଚ୍ଚୋଟ ଆଉ ବୁଦ୍ଧିମାନ ରାଜା ଆଉ କେହି ନାହାନ୍ତି। ଆପଣଙ୍କ ପରି ରାଜା ଆଉ କେହି ମଧ୍ୟ ନାହାନ୍ତି। ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଚିହ୍ନଟା ଯାହା ପାଖକୁ ଦିଆହେଇଛି, ସିଏ ବାକ୍ୟଟା କହିଲା। କାହା ପାଖକୁ? ରାଜାଙ୍କ ପାଖକୁ ଅଛି। ରାଜା କହିଲେ, ଆପଣମାନଙ୍କ ଉତ୍ତର ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତାଙ୍କୁ ଧନ୍ୟବାଦ ଦେଲେ। ରାଜ ପରିଷଦମାନଙ୍କ ଉତ୍ତର ଶୁଣି ଆନନ୍ଦରେ ଉପହାର ସ୍ୱରୂପ ସମସ୍ତଙ୍କୁ ଗୋଟିଏ ଗୋଟିଏ ହୀରା ମୋହର ପ୍ରଦାନ କଲେ। ରାଜା ସମସ୍ତ ପାରିଷଦ ବର୍ଗଙ୍କୁ ଗୋଟିଏ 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 କ'ଣ ଦେଲେ? ହୀରା ଦେଲେ। ତାଙ୍କ ଉତ୍ତରରେ ଖୁସି ଶୁଣିକି ଆନନ୍ଦ ହେଇକି ସେମାନଙ୍କୁ ଗୋଟେ ଗୋଟେ ହୀରା ପ୍ରଦାନ କଲେ। ହେଲା, ହୀରା ଦେବେ, ସମସ୍ତଙ୍କୁ ହୀରା ଦେବି ବୋଲି କହିଲେ। ସବୁ ଖୁସିରେ ଅଛନ୍ତି, ହୀରା ଧରିକି ଯିବେ। ଏହି ସମୟରେ ରାଜା ଦେଖିଲେ ସବୁ ପାରିଷଦ ହୀରା ମୋହର ନେଇ ଖୁସିରେ ଚାଲିଗଲେ। ସମସ୍ତେ ପାରିଷଦ ବର୍ଗ, ରାଜକର୍ମଚାରୀମାନେ ହୀରା ଧରି ଖୁସିରେ ଚାଲିଗଲେ। ମାତ୍ର ଜଣେ ଯୁବକ ଚୁପଚାପ ଗୋଟିଏ ପାଖରେ ଠିଆ ହୋଇ ରହିଥିଲା। ଗୋଟେ ଯୁବକଟି ପାଟି କିଛି ନ କହି ଚୁପଚାପ ଠିଆ ହେଇକି ରହିଥିଲା। ନାଇଁ, ରାଜା ପଚାରିଲେ, ରାଜା ସେ ଯୁବକ ଜଣଙ୍କୁ ଡାକି ପଚାରିଲେ, ତୁମେ କାହିଁକି ଚୁପଚାପ ଠିଆ ହୋଇଛ? ତୁମର ଉତ୍ତର କ'ଣ ତାହା କହିଲ ନାହିଁ? ତମେ ଚୁପଚାପ ହେଇ ଠିଆ ହେଇଛ, ହୀରା ନେଲଣି କି ଗଲଣି, ହେଲେ ତମର ଉତ୍ତର କ'ଣ ହେଲେ କହିଲ ନାହିଁ? ମହାରାଜ, ସମସ୍ତେ ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ଅଲଗା, ସେମାନଙ୍କ ପରି ନୁହେଁ। ମହାରାଜ, ତମକୁ ଖୁସି କରିବା ପାଇଁ, ଆପଣଙ୍କୁ ଖୁସି କରିବା ପାଇଁ ସମସ୍ତେ ଏମିତି ଉତ୍ତର ଦେଇଛନ୍ତି, ମାତ୍ର ମୋର ଉତ୍ତର ସେମିତି ନୁହେଁ। ମହାରାଜ, ଆପଣ ବୁଦ୍ଧିମାନ ଓ ସଚ୍ଚୋଟ ଅଟନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣ ବୁଦ୍ଧିମାନ ଆଉ ସଚ୍ଚୋଟ ରାଜା ଅଟନ୍ତି, କିନ୍ତୁ ଆପଣଙ୍କ ଠାରୁ ଅଧିକ ବୁଦ୍ଧିମାନ ଓ ସଚ୍ଚୋଟ ରାଜା ମଧ୍ୟ ଅଛନ୍ତି। ଆପଣ ଯେତିକି ସଚ୍ଚୋଟ ବୁଦ୍ଧିମାନ, ତାଠୁ ଅଧିକ ବୁଦ୍ଧିମାନ ରାଜା ଆଉ ତାଠୁ ଅଧିକ ସଚ୍ଚୋଟ ଲୋକ ମଧ୍ୟ, ରାଜା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆପଣଙ୍କଠୁ ଶ୍ରେଷ୍ଠ ରାଜା, ସେମାନେ ମଧ୍ୟ ଶ୍ରେଷ୍ଠ ରାଜା ଅଟନ୍ତି। ତୁମର ଉତ୍ତର ଅଲଗା ହେଲେ ବି ମୁଁ ଶୁଣିବି, ତୁମେ ଆନନ୍ଦରେ ପ୍ରକାଶ କର। ରାଜା କହିଲେ, ଠିକ୍ ଅଛି, ତମେ ଯାହା କହିବ ମୁଁ ଶୁଣିବି। ତାପରେ କ'ଣ ହେଲା? ଯୁବକ ଉତ୍ତର ଦେଲେ। ତାପରେ କ'ଣ ହେଲା? ମୁଁ ତୁମ ଉତ୍ତର ଶୁଣି ବହୁତ ଖୁସି ହେଲି। ଏବେ ତୁମେ ହୀରା ନିଅ। ରାଜା ସେ ଯୁବକର ଉତ୍ତର ଶୁଣିଲେ, ପୁରା ଖୁସିରେ ତାକୁ ଗୋଟେ ହୀରାଟି ଦେଲେ। ହୀରା ଦେଖୁଛ ନା କେମିତି ରହିଛି? ହେଲା, ଗୋଟେ ମୂଲ୍ୟବାନ ମୂଲ୍ୟବାନ ପଦାର୍ଥ ସେଇଟା। ହଁ, ହୀରା। ତାକୁ ସେ ଯୁବକକୁ ଗୋଟେ ହୀରା ଦେଲେ। ପାରିଷଦ ବର୍ଗକୁ ଗଲେ, ହୀରା ଦେଇଥିଲେ। ପରଦିନ, ତା ପରଦିନ ରାଜଦରବାର, ରାଜା ଦରବାରରେ ବସିଥାନ୍ତି। ପାରିଷଦମାନେ ଆସି କହିଲେ, ତା ବାସି ଦିନର କଥା, ପାରିଷଦ ବର୍ଗ ଆସି କହିଲେ, ମହାରାଜ, ଆମେ ଆପଣଙ୍କ ହୀରାକୁ ନେଇ ଜଣେ ହୀରା ଦୋକାନୀକୁ ଦେଖାଇଲୁ। ସେ ଯାଞ୍ଚ କରି କହିଲା କି ଏସବୁ ହୀରା ନକଲି ଅଟେ। ଆପଣ ଆମ ସହିତ ଏପରି କାହିଁକି କଲେ? ସେ ପାରିଷଦ ବର୍ଗ ରାଜା ଯେଉଁ ହୀରା ଦେଲେ, ସେଇଟା ନେଇ ଗୋଟେ ହୀରା ଦୋକାନୀକୁ ଦେଖେଇଲେ। ହୀରା ଦୋକାନୀ କହିଲା, ଏଇଟା ଅସଲି ନୁହଁ, ନକଲି, ଏଇଟା ଠିକ୍ ହୀରା ନୁହଁ। ଆପଣ କହିବା ଅପେକ୍ଷା କର, ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛି। ମହାରାଜ କହିଲେ, ଟିକେ ଅପେକ୍ଷା କର, ମୁଁ ତୁମ ସବୁ ପ୍ରଶ୍ନର ଉତ୍ତର ଦେବି। ତୁମ୍ଭେମାନେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇଛ, ମୋତେ ଖୁସି କରିବା ପାଇଁ ଭୁଲ ଉତ୍ତର ଦେଇଛ। ସେଥିପାଇଁ ତୁମକୁ ନକଲି ହୀରା ଦିଆଯାଇଛି। ତେଣୁ ମୁଁ ତୁମକୁ ନକଲି ହୀରା ଦେଲି। କିନ୍ତୁ ଏହି ଯୁବକ ମୋ ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେଇଥିବାରୁ ତାହାଙ୍କୁ ଅସଲି ହୀରା ଦେଇଛି। ମାତ୍ର ଯୁବକ ଜଣକ ମୋତେ ପୁରାପୁରି ଠିକ୍ ଉତ୍ତର ଦେଇଥିବାରୁ ମୁଁ ତାଙ୍କୁ ଅସଲି ହୀରା ଦେଲି। ତୁମେମାନେ ଭୁଲ କଥା କହିଲ, ତେଣୁ ତୁମମାନଙ୍କୁ ନକଲି ହୀରା ଦେଲି। ସମସ୍ତେ ଜାଣି ରଖ, ମୋ ଅନ୍ତେ ମୋ ପୁଅର ମୁଖ୍ୟ ପରାମର୍ଶଦାତା ଭାବେ ଏହି ଯୁବକ ନିଯୁକ୍ତି ହେବେ। ମୋ ଅନ୍ତେ ମାନେ ମୁଁ ମରିଯିବା ପରେ, ମୋ ଅନ୍ତେ ମୋ ପୁତ୍ରର ମୁଖ୍ୟ ପରାମର୍ଶଦାତା ଏହି ଯୁବକ ନିଯୁକ୍ତି ହେବେ। ମୁଖ୍ୟ ପରାମର୍ଶଦାତା ଭାବେ ଯୁବକ ଜଣକ ରହିବେ। କ୍ଷମା କରନ୍ତୁ ମହାରାଜ, ଆମର ବଡ଼ ଭୁଲ ହୋଇଗଲା। ଭବିଷ୍ୟତରେ ଏପରି ଭୁଲ କେବେ କରିବୁ ନାହିଁ। ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଆମେ ଏମିତି ଭୁଲ ଆଉ କେବେ ହେଲେ କରିବୁ ନାହିଁ। ରାଜା କ'ଣ କହିଲେ? ମୋତେ ଖୁସି କରିବାକୁ ତୁମ୍ଭେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ବରଖାସ୍ତ କହିଲେ ତୁମକୁ ତୁମ ପଦବୀରୁ ବରଖାସ୍ତ କରାଯିବ। ପଦବୀ ବୋଇଲେ ସେନାପତି ସେନାପତି ପଦବୀରୁ ବାହାର କରିଦିଆଯିବ, ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦବୀରୁ ବାହାର କରାଯିବ। ତମେମାନେ ମୋତେ ସନ୍ତୁଷ୍ଟ କରିବା ପାଇଁ ମିଛ କଥା କହିଲ, ସତରୁ ଦୂରେଇ ଗଲ, ତେଣୁ ତୁମମାନଙ୍କୁ ଚାକିରିରୁ ବାହାର କରାଯିବ। କର୍ମ ହିଁ ଭଗବାନ, କାମ ହେଉଛି ଭଗବାନ। ଆମର ଯେଉଁ କାମ, ତୁମମାନଙ୍କର ପାଠ ପଢ଼ିବା କାମ, ପାଠ ପଢ଼ିବ, ପାଠ ହିଁ ହେଉଛି ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ମଣିଷର ପରମ ଧର୍ମ କ'ଣ? ସତ୍ୟ, ଅହିଂସା, ସଚ୍ଚୋଟପଣିଆ ମଣିଷର ପରମ ଧର୍ମ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ଆମେ ଯଦି ଭଲ କାମ କରିବା, ଆମକୁ ଭଲ ଫଳ ମିଳିବ। ହେଲା। ଆହୁରି କହିଲେ, ଆଜ୍ଞା ମଣିମା, ଆପଣଙ୍କ ଗୋଡ଼ ଧରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। ସମସ୍ତେ ମହାରାଜାଙ୍କର ଗୋଡ଼ ଧରି କହିଲେ, ଆମେ ଆପଣଙ୍କ ଗୋଡ଼ ଧରୁଛୁ, ଆଉ ଆମେ ଏମିତି କାମ କରିବୁ ନାହିଁ, ଆମକୁ କ୍ଷମା କରିଦିଅନ୍ତୁ। ହେଲା। ରାଜା ଜଣେ କେଉଁଭଳି ଶାସକ ଥିଲେ? ପ୍ରଶ୍ନ ଉତ୍ତର ବୁଝିବା। ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। କି ଶାସକ ଥିଲେ? ବୁଦ୍ଧିମାନ। ତମେ ଲେଖିବ, ବୁଦ୍ଧିମାନ ଶାସକ ଥିଲେ। ହେଲା। ରାଜା ଜଣେ ବୁଦ୍ଧିମାନ ଶାସକ ଥିଲେ। ରାଜା କାହାକୁ ତାଙ୍କ ପୁଅର ପରାମର୍ଶଦାତା ଭାବରେ ବାଛିଲେ? ଯୁବକ ଜଣକୁ ବାଛିଲେ। ନାଇଁ, ଯୁବକ ଜଣକୁ ବାଛିଲେ। ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ରାଜା ପାରିଷଦ ବର୍ଗଙ୍କୁ ପ୍ରଶ୍ନ ପଚାରିଲେ। ଯୁବକ ଜଣକ ନୀରବ ଥିଲେ କାହିଁକି? କାରଣ ସେ ପାରିଷଦ ବର୍ଗଙ୍କ ଉତ୍ତରରେ ସମର୍ଥନ କରୁନଥିଲେ, ସେଥିପାଇଁ ସେ ଚୁପ ନୀରବ ଥିଲେ। ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ଯୁବକର ସଚ୍ଚୋଟ ସତ୍ୟ କଥା ଶୁଣି ରାଜା ଖୁସି ହେଲେ। ପାରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ପାରିଷଦ ବର୍ଗଙ୍କୁ ମହାରାଜ ଶେଷରେ କହିଲେ, ତୁମେମାନେ ସତ୍ୟ ପଥରୁ ଦୂରେଇ ଯାଇଛ, ମୋତେ ଖୁସି କରିବା ପାଇଁ ମିଛ କଥା କହିଛ, ତୁମମାନଙ୍କୁ କାମରୁ ବରଖାସ୍ତ କରିଦିଆଯିବ, କାମରୁ ବାହାର କରିଦିଆଯିବ ବୋଲି କହିଲେ। ଯୁବକ ଜଣଙ୍କୁ ରାଜା ଅସଲି ହୀରା କାହିଁକି ଦେଲେ? ତାଙ୍କ ସତ୍ୟ କଥାରେ ଖୁସି ହୋଇ ଯୁବକ ଜଣଙ୍କୁ ସେ ଅସଲି ହୀରା ଦେଲେ। ପାରିଷଦମାନଙ୍କୁ ରାଜା ନକଲି ହୀରା ଦେବାର କାରଣ କ'ଣ ଥିଲା? ସେମାନେ ସତ୍ୟ ପଥରୁ ଦୂରେଇ ଯାଇ ରାଜାଙ୍କୁ ଖୁସି କରିବା ପାଇଁ ଭୁଲ ଉତ୍ତର ଦେଇଥିଲେ, ତେଣୁ ସେମାନଙ୍କୁ ରାଜା ନକଲି ହୀରା ଦେଲେ। ଏଠି ଦେଇଛି, ଆସ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୋଧକ ଶବ୍ଦ ଲେଖିବା। ପୁରୁଣା, ନୂଆ। ପୁରୁଣା କ'ଣ? ପୁରୁଣା, ନୂଆ। ଦୁଃଖ, ସୁଖ। ଦୁଃଖ, ସୁଖ। ଉପସ୍ଥିତ, ଅନୁପସ୍ଥିତ। ଅନୁପସ୍ଥିତ ହେଲା। ସନ୍ଦେହ, ନିଃସନ୍ଦେହ, ନିଃସନ୍ଦେହ। ସନ୍ଦେହ, ନିଃସନ୍ଦେହ। ଠିକ ଅଛି। ଚାଲ ଆଗ ପ୍ରଶ୍ନକୁ ଦେଖିବା। ସନ୍ତୁଷ୍ଟ, ଅସନ୍ତୁଷ୍ଟ, ନକଲି, ଅସଲି। ହେଲା। ଆସ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ମୁଁ ଜଣେ ସଚ୍ଚୋଟ ରାଜା କି ବୋଲି ପ୍ରଶ୍ନ ପଚାରିଲେ। ପାରିଷଦମାନେ କ'ଣ ଶିକ୍ଷା ପାଇଲେ? ପାରିଷଦମାନେ ଶିକ୍ଷା କ'ଣ ପାଇଲେ? ମିଥ୍ୟା କହିବା ନାହିଁ, ସତ୍ୟ ଅହିଂସା ହେଉଛି ଆମର ପରମ ଧର୍ମ। ସତ୍ୟ, ଅହିଂସା, ସଚ୍ଚୋଟତା ହେଉଛି ଆମର ପରମ ଧର୍ମ। ଏହି ପାଠରୁ ଆମେ କ'ଣ ଶିଖିଲୁ? ଏହି ପାଠରୁ ଆମେ କେବେ ମଧ୍ୟ ମିଥ୍ୟା କହିବା ନାହିଁ। ନାଇଁ, ମଣିଷର ପରମ ଧର୍ମ ହେଉଛି ଅହିଂସା, ସତ୍ୟ, ସଚ୍ଚୋଟତା ମଣିଷର ପରମ ଧର୍ମ ଅଟେ। ଆମେ କେବେ ହେଲେ କାହାକୁ ମିଛ କଥା କହିବା ନାହିଁ।
ବୃଦ୍ଧ ରାଜାଙ୍କର କେତେ ଜଣ ପୁଅ ଥିଲେ? ଜଣେ ଥିଲେ। ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ରାଜା ତାଙ୍କ ପୁଅ ପାଇଁ ପରାମର୍ଶଦାତା ଖୋଜୁଥିଲେ। ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ? ଉତ୍ତର ଦିଅ। ଏକଥା କିଏ ପଚାରିଲେ? ଏକଥା ରାଜା ପଚାରିଲେ। ମହାରାଜ, ଆମକୁ କ୍ଷମା କରିଦିଅନ୍ତୁ, ଆମର ଭୁଲ ହୋଇଛି। ଏକଥା କିଏ କହିଥିଲେ? ପାରିଷଦ କହିଲେ। ରାଜା ଅସଲି ସୁନା କାହାକୁ ଦେଇଥିଲେ? ଯୁବକ ଜଣଙ୍କୁ ଦେଇଥିଲେ। କିଏ ବଡ଼ ବଳବାନ? ସମୟ ବଡ଼ ବଳବାନ, ନାଇଁ? ଠିକ୍। ଆସ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଅର୍ଥ ସହିତ ମିଳାଇବା। ରାଜା ହେଉଛନ୍ତି ନୃପତି, ନାଇଁ? ପୁଅ ପୁତ୍ର, ଦିନ ଦିବସ, ଆନନ୍ଦ ଖୁସି। ମିଶାଇଦେବା, ଯାହାର ଯାହା ଅର୍ଥ ପ୍ରକୃତ ଅର୍ଥ ସହିତ ଆମେ ତାକୁ ମିଶାଇବା। ଦେଇଛି ପାଠ୍ୟରେ ଚାରୋଟି ଚିତ୍ର ନିମ୍ନରେ ଦିଆଯାଇଛି, ଆସ ସେଗୁଡ଼ିକ। ଏଇଟା କିଏ? ରାଜା ଲେଖିବା ଏଇଠି ରାଜା, ଏଇଟା ପାରିଷଦ ବର୍ଗ, ଏଇଟା ସିଂହାସନ, ଏଇଟା ଯୁବକ ଲେଖିବ। ଠିକ୍ ଅଛି। ଆମେ ପାଠଟିର ଅଭ୍ୟାସକୁ ଠିକ୍ ଭାବରେ ପଢ଼ିବା, ପାଠଟିକୁ ପଢ଼ିବା। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା।